ଦେବଭୂମି ହିମାଚଳପ୍ରଦେଶ କାଙ୍ଗ୍ରା ଜିଲ୍ଲା ଅନ୍ତର୍ଗତ ପ୍ରାଗପୁରଠାରେ ପ୍ରତିଷ୍ଠିତ ଭବ୍ୟ ଶ୍ରୀଜଗନ୍ନାଥ ମନ୍ଦିର ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିବା ସହ ଏହାର ଦାୟିତ୍ୱ ଓଡ଼ିଆ ସମାଜ ଓ ହିମାଚଳପ୍ରଦେଶ ସରକାର ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ମନ୍ଦିରର ପ୍ରତିଷ୍ଠାତା ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଭାରତବର୍ଷର ପ୍ରଥମ ହେରିଟେଜ୍ ଗାଁ ହିମାଚଳପ୍ରଦେଶ କାଙ୍ଗ୍ରା ଜିଲ୍ଲା ଅନ୍ତର୍ଗତ ପ୍ରାଗପୁରରେ 2017 ମସିହା ଏପ୍ରିଲ 29 ତାରିଖରେ ଜମି ଦାନ କରିଥିବା ସେଠାକାର ଦିନେଶ କୌର, ଅଜୟ ସିଂହଲା, ପ୍ରଫେସର ଲକ୍ଷ୍ମୀ ନିବାସ ପାଣ୍ଡେ ଓ କେନ୍ଦ୍ରୀୟ ସଂସ୍କୃତ ସଂସ୍ଥାନର ପୂର୍ବତନ ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଭବ୍ୟ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ। ପୁରୀରୁ ଦୁଇ ଜଣ ଶିଳ୍ପୀ ଶଶି ସାହୁ ଓ ରାଜେନ୍ଦ୍ର ମିଶ୍ର ଯାଇ ସେଠାରେ ମନ୍ଦିର ନିର୍ମାଣ କରିଛନ୍ତି। 17 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିର 1.5 ଏକର ଜମି ଉପରେ ପର୍ଯ୍ୟବେସିତ। ଏଠାରେ ଚତୁର୍ଦ୍ଧା ବିଗ୍ରହଙ୍କ ସହ ଭୂଦେବୀ, ଶ୍ରୀଦେବୀ, ମାଧବ ପୂଜା ପାଉଛନ୍ତି। ଶ୍ରୀମନ୍ଦିର ଭଳି ପ୍ରାଗପୁର ଜଗନ୍ନାଥ ମନ୍ଦିରରେ ଦୈନନ୍ଦିନ ପୂଜା ରୀତିନୀତି କରାଯାଉଛି। ଚଳିତ ବର୍ଷ ରଥଯାତ୍ରାଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତିକାନ୍ତି ପୁରୀ ମନ୍ଦିର ଭଳି ସମ୍ପନ୍ନ ହୋଇଯାଇଛି। ଚଳିତ ବର୍ଷ ରଥଯାତ୍ରାରେ କିଛି ଓଡ଼ିଶା ଲୋକ ସାମିଲ ହୋଇଥିଲେ। ଏଭଳିକି ସେଠାକାର ମହିଳାଙ୍କ ଦ୍ୱାରା ପ୍ରତ୍ୟହ ଭଜନ କୀର୍ତ୍ତନ କରାଯାଇଥିଲା। କରୋନା ମହାମାରୀ ପରେ ପ୍ରାଗପୁର ଜଗନ୍ନାଥ ମନ୍ଦିର ପରିଚାଳନା ପାଇଁ ଆର୍ଥିକ ସମସ୍ୟା ଦେଖାଯାଇଛି। ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ନିଜ ବ୍ୟକ୍ତିଗତ ଉଦ୍ୟମରେ ଏହି ମନ୍ଦିରର ପରିଚାଳନା କରୁଛନ୍ତି। ପ୍ରାଗପୁର ଜଗନ୍ନାଥ ମନ୍ଦିରରୁ ଏକ ବିଶାଳ ଭବ୍ୟ ମନ୍ଦିରରେ ପରିଣତ କରିବା ପାଇଁ ଓଡ଼ିଆ ସମାଜ, ରାଜ୍ୟ ସରକାର, ହିମାଚଳପ୍ରଦେଶ ସରକାର ଆଗେଇ ଆସି ସହଯୋଗ କରିବାକୁ ଆଜି ସ୍ଥାନୀୟ ଭକ୍ତ ସାଲବେଗ ସ୍ମୃତି ପୀଠରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଭାବ ବିନିମୟ କରି ପ୍ରତିଷ୍ଠାତା ଏହା କହିଛନ୍ତି। ହିମାଚଳପ୍ରଦେଶ କାଙ୍ଗ୍ରା ଜିଲ୍ଲା ଅନ୍ତର୍ଗତ ପ୍ରାଗପୁର ଉନ୍ନତିକରଣ ପାଇଁ ସହଯୋଗ ମିଳିଲେ ମହାନ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହ ପର୍ଯ୍ୟଟନ ଦୃଷ୍ଟିକୋଣରୁ ମଧ୍ୟ ଅଞ୍ଚଳର ଉନ୍ନତି ହୋଇପାରିବ।
ସେ ତ ଜଗନ୍ନାଥଙ୍କ ଇଚ୍ଛା, କାରଣ ସେ ଜଗନ୍ନାଥଙ୍କ ଇଚ୍ଛା, ଆମେ କହିପାରିବାନି, ଆମେ କିଛି କହିପାରିବାନି। କାରଣ ସେଠି କ'ଣ କାହା ପରିସ୍ଥିତି କୋଉଠି କ'ଣ ହେଲା ସେଇଟା ଆମ ସାଙ୍ଗରେ କିଛି ନାହିଁ। କାରଣ ଆମ ପାଖରେ କୌଣସି ହିମାଚଳପ୍ରଦେଶ ସେଇଠି ଆରମ୍ଭ ହେଇଛି, ସେଇ ପାଖରେ 9 କିଲୋମିଟର ଦୂରରେ, ଏବଂ ତାର ହେଡ଼କ୍ୱାର୍ଟର ଅଛି ଧର୍ମଶାଳାରେ, ଏବଂ ଆଉ ଗୋଟେ କ୍ୟାମ୍ପସ୍ ଅଛି ଶାହପୁର, ଧର୍ମଶାଳା ପାଖରେ। ସେ ତିନିଟା କ୍ୟାମ୍ପସରେ ଗୋଟେ କ୍ୟାମ୍ପସରେ ଆମର ଫିଜିକ୍ସର ଅଧ୍ୟାପକ ଅଛନ୍ତି ପ୍ରଫେସର ଗୌରୀଶଙ୍କର ସାହୁ, ଏବଂ ଆଉ 8-10 ଜଣ ଓଡ଼ିଆ ମଧ୍ୟ ସେଠି ଅଛନ୍ତି। 2 ତାରିଖରୁ ଟିକେ ରିଲାକ୍ସ ଦିଅନ୍ତୁ, ତେଣୁ ଆମେ 1 ତାରିଖ ଦିନ ରାତିରେ ହିଁ ପାରମ୍ପରିକ ପ୍ରୀତି ଭୋଜନର ବା ମହାପ୍ରସାଦ ଭୋଜନର ବ୍ୟବସ୍ଥା କଲୁ, ଏବଂ ସେଥିରେ ପାଇଁ 500 ଠାରୁ ଅଧିକ ଲୋକ ଥିଲେ। ଏବଂ ରଥଯାତ୍ରା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ପ୍ରାୟ ପ୍ରତ୍ୟେକ କାର୍ଯ୍ୟକ୍ରମରେ, ଇଭିନ୍ ଗୁଣ୍ଡିଚା କାର୍ଯ୍ୟକ୍ରମରେ ମଧ୍ୟ 100ରୁ ଅଧିକା ଲୋକ ସବୁବେଳେ ରହୁଥିଲେ। ଏବଂ ହିମାଚଳବାସୀମାନେ କୀର୍ତ୍ତନ ପ୍ରିୟ ହେଇଥିବାରୁ ସବୁଦିନ କୀର୍ତ୍ତନ କାର୍ଯ୍ୟକ୍ରମ, ଯେକୌଣସି କାର୍ଯ୍ୟକ୍ରମ କରୁଥିଲେ ବି ତାଙ୍କ ସାଙ୍ଗରେ କୀର୍ତ୍ତନ କରୁଥିଲେ। ହିମାଚଳପ୍ରଦେଶରେ ଜଗନ୍ନାଥ ମନ୍ଦିର ଏବଂ ଆମେ ହେଉଛେ ଜଗନ୍ନାଥଙ୍କର ସ୍ଥାନୀୟ ପ୍ରତିନିଧି ଏବଂ ଆପଣମାନେ ହେଉଛନ୍ତି ଜନପ୍ରତିନିଧି। ଏବଂ ଆମର ସେଠି ଗୋଟିଏ ଲକ୍ଷ୍ୟ, ମନ୍ଦିର ଆମେ ଆରମ୍ଭ କରିସାରିଛେ, ମନ୍ଦିରର ପରିବୃଦ୍ଧି ଦରକାର ଏବଂ ସେଥିପାଇଁ ଆମ ପାଖରେ ଆବଶ୍ୟକ ହେଉଛି କିଛି ଜମି ଏବଂ ସେଠି ଆମର ଯେଉଁମାନେ ବନ୍ଧୁମାନେ ଯିବେ ସେଠି ରହିବା ପାଇଁ ବ୍ୟବସ୍ଥା ଏବଂ ସରକାରୀ ସ୍ତରରେ ସ୍ୱୀକୃତି ଏବଂ ସହଯୋଗ ଉଭୟ ଓଡ଼ିଶା ସରକାର, ହିମାଚଳ ସରକାର ଏବଂ କେନ୍ଦ୍ର ସରକାର। ଏବଂ ବିଶେଷ ଭାବରେ ମୋର ଅନୁରୋଧ ରହିବ, ଆମର ଯେ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ, ଯିଏକି ବିଶେଷ ଭାବରେ ହିମାଚଳୀ ଜୋଇଁ, ତେଣୁ ସେ ଜଣେ ହିମାଚଳୀ ଜୋଇଁ ହିସାବରେ ତାକୁ ହିମାଚଳର ନାଗରିକ ଭାବରେ ଗ୍ରହଣ କରାଯାଉଛି। ତେଣୁ ତାଙ୍କର ଯଦି ପୂର୍ଣ୍ଣ ସହଯୋଗ ରହିବ ଏବଂ ଆପଣମାନେ ଆମକୁ ପୂର୍ଣ୍ଣ ସହଯୋଗ ଦେବେ ଏବଂ ଯେତେବେଳେ ଆମେ ଚାହିଁବୁ ବା ଆପଣମାନେ ଚାହିଁବେ, ଆପଣ ସେଠିକି ଯିବେ ଏବଂ ସେଠି ଆପଣମାନଙ୍କର ରହିବା ବ୍ୟବସ୍ଥା ଯେମିତି ସରକାରଙ୍କ ତରଫରୁ ହେଇଯାଇପାରିବ, ସେ ବ୍ୟବସ୍ଥା ଯଦି ହେଇପାରିବ, ମୁଁ ନିଶ୍ଚିତ ଭାବରେ ଭାବୁଛି ବହୁତ କମ୍ ଦିନ ଭିତରେ ସେ ମନ୍ଦିରର ଉନ୍ନତି ହେଇପାରିବ। ତେଣୁ ମୁଁ ଆପଣମାନଙ୍କର ବାରମ୍ବାର ବାରମ୍ବାର ଅନୁରୋଧ କରୁଛି ଯେ ଆପଣମାନଙ୍କର ସହଯୋଗ ଦରକାର, ତା ସହିତ ଆମ ସରକାର, ହିମାଚଳ ସରକାର ଏବଂ ଭାରତ ସରକାର।
ମନ୍ଦିର ଆମେ କହିପାରିବା ଯେ ଉତ୍ତରାଖଣ୍ଡର ଯେଉଁ ମନ୍ଦିରର ପୁନରୁଦ୍ଧାର ପାଇଁ ଆମ କେନ୍ଦ୍ର ସରକାର ହାତ ବଢ଼େଇଛନ୍ତି ଏବଂ ସେଠିକାର ମୁଖ୍ୟମନ୍ତ୍ରୀ ମଧ୍ୟ ହାତ ବଢ଼େଇଛନ୍ତି। ତେଣୁ ଆପଣଙ୍କର ଏଇ ଯେଉଁ ମନ୍ଦିର ସେମିତି ଆପଣ ଆଶା କରୁଛନ୍ତି କି?
ନିଶ୍ଚିତ ଭାବରେ ଆଶା କରିବି ସବୁ ସରକାରଙ୍କର, କାରଣ ବର୍ତ୍ତମାନ ସରକାରଙ୍କର ସହଯୋଗ ମିଳିଲେ ହିଁ ସହଜରେ ସବୁ କାମ ହେଇପାରୁଛି। ତେଣୁ ଯଦି ଆମ ସରକାର ହୁଅନ୍ତୁ, ହିମାଚଳ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ।
ତାଙ୍କର ଯଦି ହାତ ବଢ଼ିବ ଥରେ ଆମ ସହିତ ସହଯୋଗ ହେଇଯିବ, ମନ୍ଦିର ନିଶ୍ଚୟ ପରିପୂର୍ଣ୍ଣ ହେଇପାରିବ। କାରଣ ଜଗନ୍ନାଥ ଅଛନ୍ତି ଏବଂ ମୁଁ ଜାଣିଛି ଯେ ଜଗନ୍ନାଥ ନିଜେ ହାତ ଟେକିଦେଲେ ଯାହା ସାହାଯ୍ୟ କରିବା କଥା ସେ କରନ୍ତି। ତେଣୁ ମାଧ୍ୟମ କିଏ ବି ହେଇପାରେ, ଆପଣମାନେ ହୁଅନ୍ତୁ, ମୁଁ ହବା ହୋଇପାରେ ବା ସରକାର ହେଇପାରନ୍ତୁ, ମାଧ୍ୟମ ଯେ କେହି ହେଇପାରନ୍ତୁ, କାମ ହେବା ଆମର ଦରକାର ଏବଂ ସହଯୋଗର ମୁଁ ଆଶା କରୁଛି ଯେ ସହଯୋଗର ହାତ ନିଶ୍ଚୟ ମିଳିବ ଏବଂ କାମ ହେଇପାରିବ। ପାହାଡ଼ିଆ ରାସ୍ତା, ଅପ୍ ଆଣ୍ଡ ଡାଉନ୍, ତା ଦେହରେ ରଥ କରିବା ସମ୍ଭବ ନୁହଁ। ତେଣୁ ଆମେ ଗୋଟେ ଟ୍ରକରେ ଛୋଟିଆ ରଥ କରିଥିଲୁ। ତେଣୁ ଟ୍ରକର ଭଡ଼ା ଦେବାକୁ ପଡ଼ିବ ବୋଲି ଆମେ ସେ ରଥଟାକୁ, ଭଡ଼ା ଟ୍ରକଟାକୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।